ଜଣେ ରଜା ରାସ୍ତାରେ ଯାଉଥିଲେ। ହଠାତ୍ ତାଙ୍କ ନଜର ପଡ଼ିଲା ଗୋଟେ ବିଶାଳକାୟ ଟାଣ ପଥର ଉପରେ। ରଜାଙ୍କ ମନକୁ ଏକ ଭାବ ଆସିଲା, ଏ ବିଶାଳକାୟ ଟାଣ ପଥରକୁ ନେଇ ଗୋଟେ ପ୍ରତିଯୋଗିତା କଲେ ଅସୁବିଧା କ'ଣ ହୁଅନ୍ତା? ରଜା ସାଙ୍ଗେ ସାଙ୍ଗେ ଡିକ୍ଲେୟାର କଲେ ଯେ ପଥରକୁ ନିହଣ ସାହାଯ୍ୟରେ ଯେଉଁ ମୂର୍ତ୍ତିକାର ଦୁଇ ଭାଗରେ ବିଭକ୍ତ କରିଦେବ, ମୁଁ ତାକୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ପୁରସ୍କୃତ କରିବି। ସାରା ରାଜ୍ୟର କୋଣ ଅନୁକୋଣରୁ ଅନେକ ମୂର୍ତ୍ତିକାର ଆସି ପହଞ୍ଚିଲେ। ଏ ପଥରକୁ ଦ୍ୱିଖଣ୍ଡ କରିବା ତ ଦୂରର କଥା, ମାତ୍ର ଅଳ୍ପ ସମୟର ପ୍ରୟାସରେ ସେମାନଙ୍କର ନିହଣ ସବୁ ଭାଙ୍ଗିବାକୁ ଆରମ୍ଭ କଲା। ପ୍ରାୟତଃ ସମସ୍ତେ ଫେଲ୍ ମାରିଲେ। ଏହା ଦେଖି ରଜା ବ୍ୟଥିତ ହେଲେ। ଭାବିଲେ, ବୋଧେ ମୋ ରାଜ୍ୟରେ କୌଣସି ମୂର୍ତ୍ତିକାର ଏମିତି ନାହାନ୍ତି ଯିଏ ପଥରକୁ ଦୁଇ ଖଣ୍ଡ କରିଦେବେ। ଏହି ସମୟରେ ଦୁଇ ଜଣ ମୂର୍ତ୍ତିକାର ଆସି ପହଞ୍ଚିଲେ ଏବଂ ସେମାନେ କହିଲେ, ଆମେ ଏ ପଥରକୁ ଦୁଇ ଭାଗରେ ବିଭକ୍ତ କରିପାରିବୁ। ଏବଂ ରଜା କହିଲେ, ଠିକ୍ କଥା, ତୁମେ ଏହା କର, କିନ୍ତୁ ଜଣକ ପରେ ଜଣେ ଏ ପ୍ରୟାସ କର। ପ୍ରଥମ ମୂର୍ତ୍ତିକାର ଜଣକ ଗଲେ, ବହୁତ ପରିଶ୍ରମ କଲେ, ଅନେକ ଥର ଚୋଟ ପରେ ଚୋଟ ମାରି ସାରିଲେ, ମାରି ଚାଲିଲେ ଏଇ ପଥର ଉପରେ, ମାତ୍ର ପଥର ଯେମିତିକୁ ସେମିତି। ସକାଳୁ ସନ୍ଧ୍ୟା ହେଲା, ପଥର ଦ୍ୱିଖଣ୍ଡ ହେଲା ନାହିଁ। ମୂର୍ତ୍ତିକାର ଜଣକ ଅସ୍ତବ୍ୟସ୍ତ ହୋଇ ଧୈର୍ଯ୍ୟ ହରାଇ ଆଉ ପ୍ରୟାସ କଲେ ନାହିଁ, ଛାଡ଼ିଦେଲେ। ତଳକୁ ମୁହଁ ଆଣି ଠିଆ ହେଇଛନ୍ତି ମୂର୍ତ୍ତିକାର ଜଣକ। ଏହାପରେ ଦ୍ୱିତୀୟ ମୂର୍ତ୍ତିକାରଙ୍କ ପାଳି ପଡ଼ିଲା। ଦ୍ୱିତୀୟ ମୂର୍ତ୍ତିକାର ଗଲେ, ମାତ୍ର ଗୋଟିଏ ଥର ନିହଣରେ ଚୋଟ ମାରିଛନ୍ତି ପଥର ଉପରେ, ପଥର ଦ୍ୱିଖଣ୍ଡ ହେଇଗଲା। ରଜା ନିଜର କଥା ଅନୁସାରେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ସେଇ ଦ୍ୱିତୀୟ ମୂର୍ତ୍ତିକାର ଜଣକୁ ଦେଲେ ଏବଂ ପ୍ରଥମ ମୂର୍ତ୍ତିକାର ପାଖକୁ ଗଲେ ଏବଂ କହି ସେ ମନ ଦୁଃଖ କରି ଠିଆ ହୋଇଥାନ୍ତି, ତାଙ୍କୁ କହିଲେ, ତୁମେ ମନ ଦୁଃଖ କର ନାହିଁ, ମୁଁ ତୁମକୁ ମଧ୍ୟ ନିରାଶ କରିବି ନାହିଁ। ତୁମକୁ ମୁଁ 50,000 ସ୍ୱର୍ଣ୍ଣ ମୁଦ୍ରା ଦେଉଛି, ନିଅ। ତୁମେ ସବୁ କରିଥିଲ, ସମସ୍ତ ଶ୍ରେୟ ତୁମକୁ ଯିବା କଥା, ମାତ୍ର ଗୋଟିଏ ପ୍ରୟାସ ବାକି ଥିଲାବେଳେ ତୁମେ ପ୍ରୟାସ ଛାଡ଼ିଦେଲ, ସେଥିପାଇଁ ସମସ୍ତ ଶ୍ରେୟ ଦ୍ୱିତୀୟ ମୂର୍ତ୍ତିକାର ଜଣକ ନେଲେ। ପ୍ରକୃତରେ ଆମ ଜୀବନରେ ମଧ୍ୟ ଏମିତି ହୋଇଥାଏ। ଆମେ ସବୁ କିଛି କରିଥାନ୍ତି, ଗୋଟିଏ ପ୍ରୟାସ ବାକି ଥିଲାବେଳେ ଆମେ କାମକୁ ଛାଡ଼ି ଦିଅନ୍ତି। ଆମେ ଭୁଲିଯାଆନ୍ତି ଯେ କିଏ ଜାଣିଛି ଆମର ଏ ଶେଷ ପ୍ରୟାସଟି ଆମକୁ ସଫଳତା ଆଣିଦେଇପାରେ ବୋଲି। ନମସ୍କାର।